43 କୋଟି ଟଙ୍କା ବ୍ୟୟରେ ଇଏ ଫ୍ଲାଏଓଭରଟି ଆଜି ଉଦ୍ଘାଟିତ ହେଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2014ରେ ମନ୍ତ୍ରୀ ହେବା ପରଠାରୁ କେବଳ ତାଳଚେର ନୁହେଁ, କେବଳ ଆମ ଜିଲ୍ଲା ବା ଆମ ପାର୍ଲାମେଣ୍ଟ ନୁହେଁ, ସାରା ଓଡ଼ିଶାର ସବୁ ଜିଲ୍ଲାରେ କେମିତି ବାସ୍ତବ ଉନ୍ନତି ହୋଇପାରିବ ସେଥିପାଇଁ ବହୁତ ଯୋଜନା କରିଛନ୍ତି। ସ୍ୱୟଂ ସେ ଆଗରୁ ପେଟ୍ରୋଲିୟମ ବିଭାଗର ବି ମନ୍ତ୍ରୀ ଥିଲେ, ପରେ ଷ୍ଟିଲ୍ର ବି କିଛି ଦିନ ଥିଲେ, ସ୍କିଲ୍ ଡେଭଲପମେଣ୍ଟର ବି ଥିଲେ, ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଏ ଫ୍ଲାଏଓଭରଟି ଅବଶ୍ୟ ହେବାରେ ଟିକେ ପୁରା ଉଦ୍ଘାଟିତ ହେବାରେ ଟିକେ ବିଳମ୍ବ ହେଇଛି। ବାକି ଆପଣଙ୍କର ଅନ୍ୟାନ୍ୟ MCL related ବା TFL ବା ଆମର NTPC TTPSର ଯାହା ଯାହା ସମସ୍ୟା ରହିଛି ତାକୁ କେନ୍ଦ୍ର ସରକାର ସ୍ତରରେ ମନ୍ତ୍ରୀ ଟୁ ମନ୍ତ୍ରୀ କେମିତି ହେଇପାରିବ ସେ ଚିନ୍ତା କରୁଛନ୍ତି। ମୋର ବି ପାର୍ଲାମେଣ୍ଟର ଲୋକସଭାର ମେମ୍ବର ହେବା ଆଜି 19 ମାସ 20 ଦିନ ହେଇଗଲା। ଏ ଭିତରେ ମୁଁ ଲୋକସଭାରେ ଅନେକ ପ୍ରସଙ୍ଗ ଉତ୍ଥାପନ କରିଛି। 28 ତାରିଖରୁ ବି ଲୋକସଭା ହେବ। TFL ହେଲା କିମ୍ବା ତାଳଚେର ଥର୍ମାଲ ଆମେ ଯେଉଁଟା କହୁ, ତାର ଯେଉଁ ରିଷ୍ଟ୍ରକ୍ଚରିଂ ହେଉଛି, ପୁରା ନୂଆ କରି ହେଉଛି, ସେ କଥାଟା ବିଷୟରେ ବି ମୁଁ ଉଠେଇଲିଣି, ଆହୁରି ବି ଆଗକୁ ଉଠେଇବି। ତେଣୁ ଆପଣମାନେ ସମସ୍ତେ ଆପଣମାନଙ୍କ ଆଜିର ଏ ଉଦ୍ଘାଟନ ଉତ୍ସବରେ ଆସିଥିବା ହେତୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସେଇଟା ଆଜି ସେସବୁ ଆପଣ ଜାଣିଛନ୍ତି, ମୁଁ ଆଜି କହିଲେ ଆପଣଙ୍କୁ କ'ଣ ଅଧିକା ଲାଭ ମିଳିବ? ନାଇଁ, ଡବଲ ଇଞ୍ଜିନ୍ କ'ଣ, ମୁଁ ଗୋଟିଏ କଥା କହିଦେଇପାରିବି, ଓଡ଼ିଶାରେ ଯେଉଁ ସରକାର 19 ମାସ 20 ଦିନ ପୂର୍ବରୁ ଥିଲେ, ସେମାନେ ବୁଦ୍ଧିମତ୍ତାର ସହିତ କିଛି ବିଚାର କରନ୍ତି ନାହିଁ, ତାଙ୍କର ହୃଦୟ ନାହିଁ। ସେ ବିଜୁବାବୁଙ୍କ ପୁଅଙ୍କୁ ଆଣିକି ଆମେ ବସେଇଥିଲୁ, ସିଏ ଦୁର୍ନୀତିଗ୍ରସ୍ତ ଉଚ୍ଚ ଅଧିକାରୀମାନଙ୍କ କବଳରେ କବଳିତ, ତେଣୁ ଏଇ କାରଣରୁ ବିଳମ୍ବ ହେଇଛି। ହେବେ ସେଇଟା ହେବ। ଆଉ ମୋର ବି ପ୍ରାକ୍ଟିକାଲ ଅନୁଭୂତି ଅଛି, ଆପଣମାନେ ବି ଲିଷ୍ଟ ଦିଅନ୍ତୁ, ସେ ଓଭରବ୍ରିଜ୍ ଗୁଡ଼ିକ ପାଇଁ ଆମେ ଯୋଜନାବଦ୍ଧ ଭାବରେ କାମ କରିବା।
ତାଳଚେରର ଆରବି ରେଲୱେ ଓଭରବ୍ରିଜ୍ ଯାହା ଘଣ୍ଟପଡ଼ାରେ ଅବସ୍ଥିତ, ବହୁତ ଦିନ ଧରିକି ପଡ଼ିକି ଥିଲା ଏବଂ ତାଳଚେର, ପାଲହଡ଼ା, ଅନୁଗୁଳ ଯିବା ଆସିବା ପାଇଁ ଲୋକଙ୍କର ବ୍ୟାପକ ଅସୁବିଧା ସମ୍ମୁଖୀନ ହେଉଥିଲେ। ବିଶେଷ କରି ସ୍ଥାନୀୟ ପଞ୍ଚାୟତର ଜନସାଧାରଣ ସେମାନେ ତାଳଚେରକୁ ଯିବା ଆସିବା କରିବା ପାଇଁ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କର ଉଦ୍ୟମ ଫଳରେ ଏବଂ ତାଙ୍କର ଆଗ୍ରହ ଫଳରେ ଆଜି ଘଣ୍ଟପଡ଼ା ଆରବି ଉଦ୍ଘାଟନ ହୋଇପାରିଲା ଏବଂ ଏହାଦ୍ୱାରା ପାଲହଡ଼ା ଓ ଅନୁଗୁଳର ଯେଉଁ ଲାଇଫ୍ ଲାଇନ୍ ୟାକୁ କୁହାଯିବ, ଏଥିରେ ଜନସାଧାରଣ ବହୁତ ସୁବିଧା ପାଇବେ ଏବଂ ସ୍ଥାନୀୟ ଜନସାଧାରଣ ସୁବିଧା ପାଇବେ, ଦୂରତ୍ୱ ମଧ୍ୟ କମିବ, ଯେଉଁ ବ୍ୟାପକ ଅସୁବିଧା ହେଉଥିଲା ତାହା ମଧ୍ୟ ଦୂର ହେବ। ମୁଁ ଧନ୍ୟବାଦ ଦେବି ଯେ ଏଭଳି ଏକ ଉଦ୍ୟମ ସେ କରିଛନ୍ତି। ଏବଂ କେବଳ ଏହା ନୁହେଁ, ତାଳଚେରର ମେଡ଼ିକାଲ କଲେଜ ହେଉ, ଆପଣଙ୍କର NTPCରେ 10,000 କୋଟିର ନିବେଶ ହେଉ ବା TFLରେ ଇଏ ପାଖାପାଖି 5,000 କୋଟିର ନିବେଶ ହେଉ, ତାଳଚେର ମେଡ଼ିକାଲ କଲେଜରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିବେଶ ହେଉ, ଏ ସମସ୍ତ କାମର ଶ୍ରେୟ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମ୍ଭବ ହୋଇଛି। ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଆଜି ତାଳଚେର ଏବଂ ପାଲହଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
देखो, मैं इन चीज़ों पर बोलना नहीं चाहूँगा। मैं एक चीज़ बोलना चाहूँगा आपको, हुआ एंड ये हम सब लोगों के लिए एंड तालचेर वासियों के लिए एक प्रकार से बहुत सुविधा हुई है। सो मैं तालचेर वासियों को इस बात की बधाई देता हूँ कि ये हुआ है आज। देखो, जो आपने पूछा उस बात का महत्व तब खत्म हो जाता है जब यह घटना पूर्ण हो चुकी रहती है। आगे के लिए हम लोग ज़रूर ध्यान रखेंगे कि कोई भी उपक्रम ये समय सीमा में पूरा होना चाहिए, इसका हम लोग ध्यान भी रखेंगे। और आप देख रहे हो कि केवल ये एक फ्लाईओवर नहीं, तो MCL ऐसे अनेक इंफ्रास्ट्रक्चर ला रहा है, रेलवे के इंफ्रास्ट्रक्चर ला रहा है, लोडिंग, कोयला लोडिंग के इंफ्रास्ट्रक्चर ला रहा है, RLS silo ला रहा है, CSR में करीब करीब 300 करोड़ रुपया हर साल व्यय करता है। सो अनेक प्रकार के प्रोजेक्ट्स लिए गए हैं, उसमें से कोई प्रोजेक्ट डिले होता है ऐसा नहीं है, ये जनरलाइज नहीं है। किसी किसी में स्पेसिफिकली अगर कुछ होता है तो उस पर जब काम पूरा हो गया, लोकार्पण जब हो चुका है, तब इसको देखने से अच्छा होगा कि हम भविष्य के लिए इस बात को समझे कि कोई भी प्रोजेक्ट डिले नहीं हो। मैं आपको आश्वासन देता हूँ कि आने वाले समय में जो भी प्रोजेक्ट आ रहे डिले नहीं होंगे। मैं आपको बधाई देता हूँ पुनः एक बार, मेडिकल कॉलेज चालू हो गया है एंड मैं आपको फिर एक बार बधाई देता हूँ कि तालचेरवासी उड़ीसावासी ये देश को कोयले के माध्यम से बहुत अच्छा योगदान दे रहे हैं। हमको प्रेस की तरफ से बहुत अच्छा सहकार्य मिलता है हमारा। रादर आप लोग कई बार उत्साहवर्धन भी करते हो, वो ज़रूरी होता है किसी भी ऑर्गेनाइजेशन को कि हमारा भी उत्साहवर्धन हो। हमें राज्य सरकार से बहुत अच्छा सपोर्ट मिलता है, हमको खान मंत्रालय की तरफ से सपोर्ट मिलता है। और मैं आपको बता दूं कि हमारे आदरणीय और माननीय कोयला मंत्री श्री जी किशन रेड्डी सर ने हमको 3 चीज़ का मूलाधार दिया हुआ है। उन्होंने 3 चीज़ विशेष करके हमको बताई हुई है। सबसे पहले कि आप पीपल सेंट्रिक रहिए, कि आप वहाँ के निवासी लोग, नागरिकों को सामने रखकर काम करिए। दूसरा, आप वुमन सेंट्रिक रहिए, कि आप महिलाओं को सामने रखकर अपना कार्य करिए। और तीसरी बात है कि आप लोग डेवलपमेंट और राष्ट्र प्रथम के हिसाब से काम करिए, कि राष्ट्र को देखिए, आप एमसीएल से भी अधिक महत्व दीजिए अपने राष्ट्र के निर्माण के लिए, इस देश की ज़रूरतों के लिए। सो हम उसी उद्देश्य पर चल रहे हैं। हमको आदरणीय एंड यहाँ के लोकप्रिय आदरणीय भारत सरकार के शिक्षा मंत्री श्री धर्मेंद्र प्रधान सर का ब्लेसिंग प्राप्त है, उनका मार्गदर्शन प्राप्त है। और मैं आपको आज आपके माध्यम से सबको बताना चाहूँगा कि सबकी मदद से, राज्य सरकार की मदद से, आदरणीय शिक्षा मंत्री सर के ब्लेसिंग से, हमारे कोयला मंत्री सर के मार्गदर्शन से और आप लोगों के सहकार्य से हम लोग आने वाले समय में और भी ज़्यादा इम्पैक्टफुल रहेंगे। सोसाइटी पर एक बहुत सकारात्मक इम्पैक्ट देने का हम पूरा प्रयास करेंगे।
ଆଜି ଆଜ୍ଞା ବହୁତ ଆମେ ତାଳଚେରବାସୀ ଖୁସି। ଆଉ ଆମ ଏଇଠାର ଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ତାକୁ ପ୍ରତିଷ୍ଠା କରିଛନ୍ତି। ଆଜି ଦୀର୍ଘ ଦିନ ହେଲା ପଡ଼ି ରହିଥିଲା, ବହୁତ ପେସେଣ୍ଟ ମଧ୍ୟ ଏଇଠି ପ୍ରସବ କରିଛନ୍ତି ଆଉ କେତେ ହାର୍ଟ ମାନେ ମରିଯାଇଛନ୍ତି। ଆମେ ବହୁତ ମାନେ ଏଠି 10 ମିନିଟ୍, 15 ମିନିଟ୍, 20 ମିନିଟ୍ ୱେଟ୍ କରୁଥିଲୁ, ଯାଇପାରୁନଥିଲୁ। କିନ୍ତୁ ଆଜି ଏଇଟା ହେବାରୁ ଆମେ ବହୁତ ଖୁସି। ଯାହା ହଉ ଆମେ ଅନୁଗୁଳକୁ ଶୀଘ୍ର ଯାଇପାରିବୁ, ମେଡ଼ିକାଲ କେସ୍ ମଧ୍ୟ ଆମର ସୁବିଧା ହେଇପାରିବ, ଆମ ଛାତ୍ର ଛାତ୍ରୀମାନେ ଯିବା ଆସିବା ବହୁତ ସୁବିଧା ହେବ। ତେଣୁ ମୁଁ ଏତିକି କହୁଛି, ଆମ ଯେଉଁ କେନ୍ଦ୍ରମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛି।
ବହୁତ ବହୁତ ଦିନର ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି। ନୂତନ ଭାବରେ ଓଡ଼ିଶାର ଯେଉଁ ନୂଆ ସରକାର ଆସିଲା ପରେ ଏ କାମର ତ୍ୱରାନ୍ୱିତ ହୋଇଛି, ଯାହାଫଳରେ ଆଜି ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆମର ଯିଏ ଏ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏ କାମ ସ୍ପିଡ଼ ଅପ୍ ହେଇକି ଆଜି ବହୁତ ସ୍ପିଡ଼ ଅପ୍ରେ ଗୋଟେ ବର୍ଷ ଭିତରେ କାମ ମଧ୍ୟ ସରିଛି। ଆଜି ଆମେ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଓଭରବ୍ରିଜ୍ ଉପରେ ଯାଉଛି, ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ, ଏ ଅଞ୍ଚଳ ତରଫରୁ ଆମେ ବହୁତ ଖୁସି।
ବ୍ରିଜ ଯାହା କରିଦେଲେ, ଆଜି 8 ବର୍ଷ ହେଲାନ ଯେଉଁ କଦର୍ଯ୍ୟ ହେଉଥିଲୁ, ଆଜି ଆମେ ମୁକ୍ତି ପାଇଲୁ। ଆମର ଯେଉଁ ନେତା କରୁ ବା ଯେଉଁ ମନ୍ତ୍ରୀ କରୁ, ଯିଏ କରୁ, ଭଲ କଲା, ତାର ମଙ୍ଗଳ ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।